ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଦେଖିବେ ନୂଆ ଲେବର କାର୍ଡ଼ ଆବେଦନ ପାଇଁ କ'ଣ ପ୍ରୋସିଜର୍ ରହିଛି ଏବଂ ଆପଣ କେମିତି ଏବଂ କେଉଁଠି ଆବେଦନ କରିବେ। ଫ୍ରେଣ୍ଡସ୍, ଆପଣ ଆଗରୁ ଜାଣିଥିବେ ଲେବର କାର୍ଡ଼ର କ'ଣ କ'ଣ ସବୁ ବେନିଫିଟ୍ ରହିଛି ବା ସୁବିଧା ରହିଛି, ଯେମିତିକି ସାଇକେଲ ପାଇଁ ଟଙ୍କା, ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ସହାୟତା, ଝିଅ ବାହାଘର ପାଇଁ ସହାୟତା ଏବଂ ଏମିତି ଅନେକ କିଛି ସହାୟତା ରହିଛି। ଏବଂ ଏବେ ଆପଣ ରିସେଣ୍ଟଲି ଜାଣିଥିବେ ଯେ ସରକାରଙ୍କ ତରଫରୁ ପ୍ରତି ଲେବର କାର୍ଡ଼ ପିଛା 1500 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ଦେଖିବା କେମିତି ଏବଂ କେଉଁଭଳି ଭାବେ ଆପ୍ଲାଏ କରାଯାଏ। ତ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଯାଇକି ସେଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା labour card Odisha. Labour card Odisha search କଲା ପରେ ଏଇଭଳି ଭାବରେ ଆସିବ ଇଣ୍ଟରଫେସ୍ଟି। ତ ପ୍ରଥମେ ଆମେ ଏଇ ଫାଷ୍ଟ ଜାଗାରେ ଦେଖିବା କ'ଣ ରହିଛି ୱେବସାଇଟ୍ଟି। ୱେବସାଇଟ୍ ରହିଛି bocboard.labourodisha.gov.in। ଏଇ ୱେବସାଇଟ୍କୁ ଆପଣ ଏଠି କ୍ଲିକ୍ କରିକି ଭିତରକୁ ଯିବେ। ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ଇ ଶ୍ରମିକ ୱେବସାଇଟ୍, ଯେଉଁଟାକି Odisha building and other construction ୱାର୍କରମାନଙ୍କ ପାଇଁ ତିଆରି ହେଇଛି ସ୍ପେଶାଲି। ତ ଏଠି ଆମେ ଦେଖିବା ତା'ର ରେଜିଷ୍ଟ୍ରେସନ୍ କେମିତି ଆମେ କରିବା ନୂଆ ଲେବର କାର୍ଡ଼ ପାଇଁ। ତ ଏଠି ରେଜିଷ୍ଟ୍ରେସନ୍ ଫର୍ମ ଏଠି ଦେଖିପାରୁଥିବେ, 1 ନମ୍ବର ରେଜିଷ୍ଟ୍ରେସନ୍ ଫର୍ମ ଦିଆଯାଇଛି। ଏଇଠି ଆପଣ ଏଇଠି କ୍ଲିକ୍ କରି ଆମର ରେଜିଷ୍ଟ୍ରେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ପ୍ରଥମେ ମୁଁ ଏଠି ଆଗରୁ ଡାଉନଲୋଡ଼୍ କରିନେଇଛି, ତ କିଛି ଆବଶ୍ୟକତା ନାହିଁ ଡାଉନଲୋଡ଼୍ କରିବା ପାଇଁ। ଆପଣମାନେ ଏଇ ଡାଉନଲୋଡ଼୍ ବଟନ୍ରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତ ଏଠି ଆମେ ଦେଖିବା କ'ଣ ରହିଛି, କେମିତି ରହିଛି ଫର୍ମଟି। ଡାଉନଲୋଡ଼କୁ ଯିବା। ଡାଉନଲୋଡ଼୍ ଯାଇଗଲା ପରେ ରେଜିଷ୍ଟ୍ରେସନ୍ ଫର୍ମଟି ଆମେ ଦେଖିବା। ଏଇଭଳି ଭାବେ ରହିଛି ରେଜିଷ୍ଟ୍ରେସନ୍ ଫର୍ମଟି। ପ୍ରଥମେ 1 ନମ୍ବରରେ ଆମର ରହିଛି କ'ଣ? ନାଁ, ଲିଙ୍ଗ, ବୈବାହିକ ସ୍ଥିତି, ପିତାଙ୍କ ନାମ, ଏଭଳି ଭାବେ ସବୁ ଠିକଣା ଆମର ଠିକ୍ ଭାବେ ଦେବାକୁ ପଡ଼ିବ। ତ ପ୍ରଥମେ ନାଁ ଦେଇଦେବା। ଯାହାର ନାଁରେ ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା'ର ନାଁକୁ ଏଠି ଲେଖିବେ। ତା'ର ଲିଙ୍ଗ କ'ଣ ରହିଛି, ବୈବାହିକ ସ୍ଥିତି, ପିତାଙ୍କ ନାମ ଏବଂ ଜନ୍ମ ତାରିଖ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଯେଉଁ ଜାଗାରେ ସେ ରହୁଛନ୍ତି, ଆଗରୁ ମାନେ ସ୍ଥାୟୀ ଆଡ୍ରେସ୍, ଯେଉଁ ଜାଗାରେ ସିଏ ସବୁବେଳେ ସବୁଦିନ ପାଇଁ ରହୁଛନ୍ତି ସେଇ ଆଡ୍ରେସ୍ ଦେବେ। ତାଙ୍କର ଗାଁ ନାଁ ଦେବେ, ପୋଷ୍ଟ ନାଁ ଦେବେ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ନାଁ ଏଠି ଲେଖିବେ, ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ନାଁ ବି ଲେଖିବେ। 2 ନମ୍ବରରେ ରହିଛି କ'ଣ? ନିଜର ପରିବାରର ସବୁ ଡିଟେଲ୍ସ ଦେବେ। ନିଜର ପରିବାରର ଫ୍ୟାମିଲି ମେମ୍ବରଙ୍କ ନାଁ ଏବଂ ତାଙ୍କର ବୟସ ଏବଂ ତାଙ୍କର ସମ୍ପର୍କ କ'ଣ ରହିଛି ଯିଏ ଆବେଦନ କରୁଛନ୍ତି, ସେ ବିଷୟରେ ଏଠି ଠିକ୍ ଭାବେ ଲେଖିବେ। 3 ନମ୍ବରରେ ରହିଛି ଆଗରୁ ଯେଉଁ ପ୍ରତିଷ୍ଠାନରେ କାମ କରୁଥିଲେ, ଅର୍ଥାତ୍ ଯେଉଁ ଜାଗାରେ ଆଗରୁ କାମ କରୁଥିଲେ ସେଇ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥାଏ, ତା'ର ନାଁ ଏବଂ ଠିକଣା ଏଠି ଆପଣ ଠିକ୍ ଭାବେ ଲେଖିବେ। ଏବଂ 4 ନମ୍ବରରେ ରହିଛି ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ତାରିଖ ଓ ଅବଧି। ଯେଉଁ ପ୍ରତିଷ୍ଠାନରେ ଆପଣ କାର୍ଯ୍ୟ କରୁଥିଲେ, ସେଇଠି କେଉଁ ତାରିଖରୁ ଆରମ୍ଭ କରି କେଉଁ ତାରିଖ ପର୍ଯ୍ୟନ୍ତ ଆପଣ କାମ କରୁଥିଲେ, ସେଇଟା ବି ଏଠି ଲେଖିବା ପାଇଁ ପଡ଼ିବ। ତ ନେଚର୍ ଅଫ୍ ଜବ୍ ମାନେ କାର୍ଯ୍ୟର ନାମ କ'ଣ, ଆପଣ କ'ଣ କାମ କରୁଥିଲେ, ମିସ୍ତ୍ରୀ କି ମୂଲିଆ, ଯାହା କିଛି ବି ଆପଣ କାମ କରୁଥିଲେ, ସେଇଟା ଏଠି ଲେଖିବେ। ଆପଣଙ୍କର ଏଜୁକେସନାଲ୍ 6 ନମ୍ବରରେ ଦେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କ'ଣ ପାଠ ପଢ଼ିଛନ୍ତି ଅଥବା ଆପଣ କ'ଣ କାମ କରିଥିଲେ, ତା'ର ତାଲିମ ଆପଣ କେଉଁଠି ନେଇଛନ୍ତି, ସେଗୁଡ଼ିକ ଏଠି ଲେଖିବେ। ତାପରେ ଆପଣ 7 ନମ୍ବରରେ ଦେଖିବେ BPL କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ଯଦି ଥିବ, ତାହେଲେ ତା'ର ନମ୍ବର ଏଠି ଲେଖିବେ। 8 ନମ୍ବରରେ PF ESI number କିଛି ଯଦି ଆପଣ ଆଗରୁ ଥାଏ ତ ଏଠି ସେଇଟା ବି ଦେବାକୁ ପଡ଼ିବ। ଏଠି 9 ନମ୍ବରରେ ପଚାରିଛି ଆପଣ SC, ST କିମ୍ବା SEBCରୁ ବିଲଙ୍ଗ କରୁଛନ୍ତି କି, ଅର୍ଥାତ୍ ଅନୁସୂଚିତ ଜାତି, ଜନଜାତି କିମ୍ବା ପଛୁଆ ବର୍ଗ ହୋଇଛନ୍ତି କି, ସେଇଟା ବି ଆପଣ ଏଠି ଲେଖିବା ପାଇଁ ପଡ଼ିବ। ତ 9 ନମ୍ବର 2ରେ ଦେଇଛି ସଂଖ୍ୟାଲଘୁ, ଶାରୀରିକ ଅକ୍ଷମ, ଅର୍ଥାତ୍ ଆପଣ ଯଦି କିଛି ଶାରୀରିକ ଅକ୍ଷମତା ଥାଏ, ସେଇଟା ଏଠି ଉଲ୍ଲେଖ କରିବେ। ତାପରେ 10 ନମ୍ବରରେ ଦେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ କିମ୍ବା ଶାଖାର ନାମ ଏଠି ଆପଣ ଉଲ୍ଲେଖ କରିବା ପାଇଁ ପଡ଼ିବ। ତାପରେ ଆପଣ ସିଗ୍ନେଚର୍ ଅଫ୍ the applicant, ଆବେଦନକାରୀଙ୍କ ଦସ୍ତଖତ, ମାନେ ଯିଏ ବି ଆବେଦନ କରୁଛନ୍ତି ସେ ନିଜର ଦସ୍ତଖତ ଏଠି କରିବେ। ତାପରେ ଲେଫ୍ଟ ସାଇଡ଼୍ରେ ଦେଇଛି ପ୍ଲେସ୍, ସ୍ଥାନ, ଏଠି ସ୍ଥାନ ଏବଂ ଡେଟ୍ ଲେଖିବେ। ଏଠି ଆପଣ ସିଗ୍ନେଚର୍ କରିବେ। ଏତିକି କଲା ପରେ ଆପଣ 2 ନମ୍ବର ଫର୍ମକୁ ଯିବେ। ଏଠି ଆପଣଙ୍କୁ ଦେଇଛି ଡିକ୍ଲେରେସନ୍ ଆପଣଙ୍କର ଯେଉଁ ଏମ୍ପ୍ଲୟର ଦ୍ୱାରା, ଅର୍ଥାତ୍ ଆପଣ ଯେଉଁ ଜାଗାରେ ବି କାମ କରୁଥିଲେ ତା'ର ମାଲିକଙ୍କ ଦ୍ୱାରା ଏଠି ଗୋଟେ ଡିକ୍ଲେରେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ସେ ମାଲିକ ଏଇ ଜାଗାରେ ସିଗ୍ନେଚର୍ କରିବେ। ତ ଏଠି ଆପଣ ଡିକ୍ଲେରେସନ୍ ଫର୍ମ ଭରିପାରିବେ।
ଉପରକୁ ଗଲେ ଏଠି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୁଡ଼ିକ ରହିଛି। ଏଠି ପଞ୍ଜୀକରଣ ଅଧିକାରୀ ଦସ୍ତଖତ କରିବେ ଏକ୍ନୋଲେଜମେଣ୍ଟ ଫର୍ମରେ। ଏଇ ଜାଗାରେ ପଞ୍ଜୀକରଣ ଅଧିକାରୀ, ଏଇଟା ଆପଣ ଅଫିସରେ ଦେଲା ପରେ ସେ ନିଜେ କରିନେବେ। ତ ଏତିକି ହିଁ କାମ ଆମକୁ କରିବା ପାଇଁ ପଡ଼ିବ। ତାପରେ ଆମେ ସେଲ୍ଫ ଡିକ୍ଲାରେସନ୍ ଏଇଟା ଆମ ନିଜକୁ ଦେବାକୁ ପଡ଼ିବ। ନିଜେ ସିଗ୍ନେଚର୍ ଏଇ ଜାଗାରେ ସିଗ୍ନେଚର୍ କରିବେ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ। ଏଠି ଆପଣଙ୍କର ନାଁ, ଭିଲେଜ୍, ଆପଣ ବାପାଙ୍କ ନାମ, ପୋଲିସ ଷ୍ଟେସନ୍, ଡିଷ୍ଟ୍ରିକ୍ଟ ସବୁକିଛି ଏଠି ଦେଇଛି। ଆପଣ ଠିକ୍ ଭାବେ ପୂରଣ କରିବା ପାଇଁ ପଡ଼ିବ। ଏତିକି କାମ କଲା ପରେ ଆମେ ସିଧା ଏଇଟା କେଉଁଠି ନେବା ଫର୍ମଟି, ଏତିକି କାମ ସରିଲା ପରେ, ଆମେ ଫର୍ମ ପୂରଣ କରିସାରିଲା ପରେ ଫର୍ମଟିକି ଆମେ ନେଇକି ଦେବା ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଯେଉଁ ରହିଛି, ଯାହାକି ଜିଲ୍ଲା ଲେବର କାର୍ଡ଼ ଅଫିସ୍ ରହିଛି, ସେଠିକି ନେଇକି ଦେବାକୁ ପଡ଼ିବ। ସେଇଟା ଆପଣ କେଉଁଠି ଅଛି କେମିତି ଜାଣିବା ପାଇଁ ହେଲେ ମୁଁ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ଆପଣ ଯାଇକି ସର୍ଚ୍ଚ କରିବେ ଯେକୌଣସି ଜିଲ୍ଲା, ଆପଣଙ୍କର ଜିଲ୍ଲା ନାଁ। ମୋର ଜିଲ୍ଲା ନାଁ ଗଞ୍ଜାମ, ତ ମୁଁ ଏଠି ସର୍ଚ୍ଚ କରିବି ଗଞ୍ଜାମ ଲେବର କାର୍ଡ଼ ଅଫିସ୍। ଏଠି ଦେଖିପାରୁଥିବେ ଗଞ୍ଜାମ ଲେବର କାର୍ଡ଼ ଅଫିସ୍। ସର୍ଚ୍ଚ କଲା ପରେ ଏଠି ତା'ର ଲୋକେସନ୍ ବା ତା'ର ଠିକଣାଟା ଏଠି ଆସିଯିବ। ଏଠି ଆମ ଠିକଣା ରହିଛି ରାମକୃଷ୍ଣ ନଗର, ଛତ୍ରପୁର, ଓଡ଼ିଶା। ଏଇଟା ରହିଛି ଆମର ଗଞ୍ଜାମ ଅଫିସର ଠିକଣା। ତ ଏଠିକି ଯାଇକି ଆପଣ କିଛି ଫିସ୍ ଦେଇକି, ମାନେ ଯାହା କିଛି ଫିସ୍ ରହିଛି, ସେଇ ଫିସ୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।